ଧରାପଡ଼ିଲା ଆତଙ୍କବାଦୀଙ୍କ ଗୁପ୍ତଚର। ଗୁପ୍ତ ଭାବରେ ପଠାଉଥିଲା ସବୁ ସୂଚନା। ଭାରତ ବିଷୟରେ ଟିକିନିଖି କଥା ସବୁ କରୁଥିଲା ହ୍ୱାଟସଆପ୍। ଦର୍ଶକ ବନ୍ଧୁ, ଏବେ ପୋଲିସ ହାତରେ ଧରାପଡ଼ିଛି ପାକିସ୍ତାନୀର ଗୁଇନ୍ଦା ଗୁପ୍ତଚର, ଯିଏ ଭାରତ ବିଷୟରେ ଛୋଟରୁ ବଡ଼ ସବୁ ଖବର ଦେଉଥିଲା ପାକିସ୍ତାନକୁ, ପଠାଉଥିଲା ଆତଙ୍କବାଦୀମାନଙ୍କୁ, ଯାହାଫଳରେ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରି ପେହେଲଗାମରେ ଆତଙ୍କୀ ହମଲା କରିବାରେ ସେମାନେ ସଫଳ ହେଲେ। ଆଉ ବର୍ତ୍ତମାନ ସମୟରେ ପୋଲିସ ସେ ଗୁପ୍ତଚରକୁ ଧରିବାରେ ସଫଳ ହୋଇଛି। ହରିୟାଣା ପାଣିପତରୁ ପାକ୍ ଗୁପ୍ତଚର ନୌମାନ ଇଲାହି ଗିରଫ ହୋଇଛି। ଉତ୍ତରପ୍ରଦେଶର କୈରାନାରେ ସେ ରହୁଥିଲା ଏବଂ ଆତଙ୍କୀ ଇକବାଲ ସହିତ ଥିଲା ସମ୍ପର୍କରେ। ତାକୁ ସବୁ ଖବର ପଠାଉଥିଲା, ପାକିସ୍ତାନ ପାଇଁ କରୁଥିଲା ଜାସୁସିର କାମ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି କି ପାକିସ୍ତାନରେ ବସିଥିବା ଆତଙ୍କୀ ଇକବାଲ ସହିତ ନୌମାନ ଇଲାହି ସମ୍ପର୍କରେ ଥିଲା ଆଉ ଲଗାତାର ଦେଶ ସହିତ ଜଡ଼ିତ ସମ୍ବେଦନଶୀଳ ତଥ୍ୟ ସୋସିଆଲ ମିଡିଆ ଏବଂ ହ୍ୱାଟସଆପ୍ ମାଧ୍ୟମରେ ପଠାଉଥିଲା। ନୌମାନ ମୂଳ ଭାବରେ ଉତ୍ତରପ୍ରଦେଶ ଶାମଲି ଜିଲ୍ଲାର କୈରାନାର ବାସିନ୍ଦା। ପାନିପତରେ ନିଜ ଭଉଣୀ ସହିତ ହୋଲି କଲୋନୀରେ ସେ ରହୁଥିଲା। ପ୍ରଥମେ ସେକ୍ଟର 29ର ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲା, ଆଉ ପରେ ପ୍ରୟାଗରାଜ ନିବାସୀ ରଜନୀଶ ତିୱାରୀର ସିକ୍ୟୁରିଟି ଏଜେନ୍ସି ଜରିଆରେ କମ୍ବଲ ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ ଭାବରେ କରୁଥିଲା ଚାକିରି। ଫ୍ୟାକ୍ଟ୍ରି ଏବଂ ଔଦ୍ୟୋଗିକ ଅଞ୍ଚଳରେ ରହି ସେ ଦେଶର ସୁରକ୍ଷା ଏବଂ ଗତିବିଧି ଉପରେ ନଜର ରଖୁଥିଲା ଆଉ ପାକିସ୍ତାନ ଗୁଇନ୍ଦା ଏଜେନ୍ସିକୁ ପଠାଉଥିଲା ସବୁ ତଥ୍ୟ। ତଦନ୍ତ ବେଳେ ଆହୁରି ମଧ୍ୟ ଜଣାପଡ଼ିଛି କି ତାର ବାପା ମାଙ୍କର ମୃତ୍ୟୁ ପ୍ରାୟ 5 ବର୍ଷ ପୂର୍ବରୁ ହିଁ ହୋଇସାରିଛି ଆଉ ସେ 4 ମାସ ତଳେ ପାନିପତ ଆସିଥିଲା। କିନ୍ତୁ ପୋଲିସ ସନ୍ଦେହ କରୁଛି କି ସେ ଅନେକ ଦିନ ପୂର୍ବରୁ ପାକିସ୍ତାନର ଆତଙ୍କୀ ସଂଗଠନ ସହିତ ଯୋଗାଯୋଗରେ ରହିଛି। ପାନିପତ ପୋଲିସର ସିଆଇଏ ୟୁନିଟ୍ ଏବଂ ଅନ୍ୟ ଗୁଇନ୍ଦା ଏଜେନ୍ସି ଏବେ ଗୁପ୍ତଚରକୁ ପଚରାଉଚରା କରୁଛନ୍ତି ଆଉ ଏଇଟା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ସେ କେତେ ଆଉ କିଭଳି ସବୁ ତଥ୍ୟ ପାକିସ୍ତାନକୁ ଦେଇଛି ଆଉ ତାର ନେଟୱାର୍କ କେତେ ବଡ଼। Bureau report, Odisha Bhaskar.